ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ସାବିତ୍ରୀ। ସାବିତ୍ରୀରେ ସବୁ ସାବିତ୍ରୀ ମାନେ ବ୍ରତ ରଖିଥାନ୍ତି, ଉପାସ ବି ଥାନ୍ତି ଆଉ ନିଜ ସ୍ୱାମୀମାନଙ୍କ ପାଇଁ ପୂଜା ବି କରିଥାନ୍ତି। ଯଦି ସାବିତ୍ରୀ ଦିନ ସାବିତ୍ରୀ ସହିତ ଆଉ ସାବିତ୍ରୀ ଦିନ ସାବିତ୍ରୀ ସହିତ ଜୁଲୁମ କରାଯିବ, ତ ଆପଣମାନେ ବିଶ୍ୱାସ କରିବେନି, କେହି ବି ବିଶ୍ୱାସ କରିବେନି। ଏମିତି ହିଁ ଘଟଣାଟି ଘଟିଛି। ଆସନ୍ତୁ ଜାଣିବା। ଏଇ ଘଟଣାଟି ହେଉଛି ରୁବିର, ଲକ୍ଷ୍ନୌ, ଉତ୍ତରପ୍ରଦେଶ। ରୁବି ଆଉ ତା ମା ବହୁତ ଗରିବ ପରିବାର, ବହୁତ ଗରିବ ପରିବାରର। ଯେହେତୁ ରୁବିର ମା ରୁବିକୁ ବାହା କରେଇଦେଲା। ଯେତେବେଳେ ବିବାହ ସରିଲା, ସେତେବେଳେ ରୁବିର କିଛି ଦିନ ପରେ ରୁବିର ଦୁଇଟି ଛୁଆ ଜନ୍ମ ହେଲେ। ଆଉ ଛୁଆ ବି କିଛି ଦିନ, କିଛି ବର୍ଷ ବଡ଼ ହୋଇଯାଇଥିଲେ। ରୁବିର ସ୍ୱାମୀ ଥିଲା ମଦୁଆ, ବହୁତ ମଦ ପିଏ। ମଦ ପିଇ ସବୁବେଳେ ରୁବି ସହିତ ପାଟିତୁଣ୍ଡ ଆଉ ମାରପିଟ ମଧ୍ୟ କରେ। ରୁବି ସେଥିରୁ ତା ସ୍ୱାମୀ ସହିତ ସବୁବେଳେ ଯୋଉଠୁ ଝଗଡ଼ା ହେଲା, ରୁବି ରାଗିକି ପଳେଇ ଆସିଲା ତା ମା ପାଖକୁ। ତା ମା ବି ଏକୁଟିଆ, ଗରିବ ପରିବାରର। ତା ମା ସହିତ ରୁବି ଚଳିଲା, କାରଣ ତା ମା ବି, ରୁବିର ମା ବି ଏକାଟିଆ ଥିଲା ଆଉ ରୁବି ବି ଏକାଟିଆ ପଳେଇ ଆସିଲା ତା ମା ପାଖକୁ। ଦି ଜଣଙ୍କୁ ଭଲ ହେଲା ରହିବା ପାଇଁ, ଦି ଜଣ ଯାକ ରହିଲେ। ରୁବିର ସବୁବେଳେ ମାନସିକ ଚିନ୍ତା ଥାଏ, କାରଣ ଦିଟା ଛୁଆ ଆଉ ସେ ମଧ୍ୟ ଏକୁଟିଆ, ସ୍ୱାମୀ ନାହାନ୍ତି। ତ ଏମିତି ମାନସିକ ଚିନ୍ତା ଭିତରେ କିଛି ଦିନ ଚାଲିଲା। କିଛି ଦିନ ଚାଲିଲା ପରେ ରୁବିଙ୍କ ଗାଁରେ ଜଣେ ତାନ୍ତ୍ରିକ ଥାଏ। ସେ ତାନ୍ତ୍ରିକ ପାଖକୁ ପ୍ରାୟ ଆଖପାଖ ଲୋକ ଏବଂ ବହୁତ ଦୂର ଦୂରରୁ ବି ଲୋକ ଆସିଥାନ୍ତି। ଯେତେବେଳେ ମଣିଷ ହାରି ଯାଇଥାଏ, ସବୁଆଡ଼ୁ ଯେତେବେଳେ ମଣିଷ ହାରି ଯାଇଥାଏ, ଏମିତି ଡାକ୍ତର ହୁଅନ୍ତୁ କିମ୍ବା ଯୁଆଡ଼ୁ ଯୁଆଡ଼ୁ ଯେତେବେଳେ ହାରି ଯାଇଥାଏ, ସେତେବେଳେ ଗୁଣିଆ ପାଖକୁ ଲୋକ ଆସିଥାନ୍ତି ଆଉ ତାନ୍ତ୍ରିକ ବା ତାନ୍ତ୍ରିକ ପାଖକୁ ଲୋକ ଆସିଥାନ୍ତି। ସେତେବେଳେ ଟାଇମ୍ରେ ତାନ୍ତ୍ରିକମାନେ ବହୁତ ହିଁ ଫାଇଦା ଉଠେଇଥାନ୍ତି। ତାନ୍ତ୍ରିକମାନେ ବହୁତ ଫାଇଦା ଉଠେଇଥାନ୍ତି। ଆଉ ତାନ୍ତ୍ରିକ ପାଖକୁ ବି ରୁବି ମନସ୍ଥ କଲା ଆସିବା ପାଇଁ। ରୁବି ତାର ସବୁ ଟେନସନ୍ ନେଇକି ତାନ୍ତ୍ରିକ ପାଖକୁ ଆସିଲା। ତାନ୍ତ୍ରିକ ପାଖକୁ ଆସିଲା, ସେଦିନ ଆସିକି ତାନ୍ତ୍ରିକ ସହିତ ସବୁ କଥାବାର୍ତ୍ତା ହେଲା, କ'ଣ ହେଇଛି କ'ଣ ନାହିଁ ସବୁ ତାନ୍ତ୍ରିକ ଜାଣିଲା। ଏମିତି କିଛି ଦିନ ଗଲା। କିଛି ଦିନ ପରେ ରୁବିର ମା ବି ତାନ୍ତ୍ରିକ ପାଖକୁ, ତାନ୍ତ୍ରିକକୁ ଜାଣିଥିଲା। ତାପରେ କିଛି ଦିନ ଗଲା ପରେ ରୁବି ସବୁବେଳେ, ସବୁଦିନ ପ୍ରାୟ ମାସକୁ 5-6 ଥର ଆସିବାକୁ ଲାଗିଲା ସେ ତାନ୍ତ୍ରିକ ପାଖକୁ। ଦିନରେ ଆସେ, ସନ୍ଧ୍ୟାବେଳେ ଆସେ, ଲେଟ୍ ରାତିରେ ବି ଆସେ। ତ ରୁବିର ମା ବି ତାକୁ ଡାଉଟ୍ କରେନି, କୁଆଡ଼େ ଯାଇଛି ରୁବି, ତାନ୍ତ୍ରିକ ପାଖକୁ ହିଁ ଯାଇଥିବ, ସେ ଫେରି ଆସିବ। ତ ପୁଣି 2020 ସାବିତ୍ରୀ ଆସିଲା। ସାବିତ୍ରୀ, ରୁବିର ତ ସ୍ୱାମୀ ନାହାନ୍ତି, ରୁବିର ତ ସ୍ୱାମୀ ଛାଡ଼ି ଦେଇ ଆସିଛି, ସ୍ୱାମୀ ନାହିଁ, ସେ କାହା ପାଇଁ ସାବିତ୍ରୀ କରିବ? ତଥାପି ରୁବି ସେଦିନ ସାବିତ୍ରୀ ଦିନ ରାତିରେ ତା ମାଆକୁ କହି ବାହାରିଲା, ମୁଁ ଯାଉଛି ତାନ୍ତ୍ରିକ ପାଖକୁ। ରୁବିର ମା ବି ଜାଣିଥିଲା ସେ ତାନ୍ତ୍ରିକ ପାଖକୁ ଯାଏ। ତ ରୁବିର ମା କିଛି ରୁବିକୁ କହିଲାନି, ଆଉ କହିଲା, ହଁ ହଉ ମା, ତୁ ଯା। ତ ସେଦିନ ରାତିରେ ରୁବି ଗଲା ଯେ ଗଲା, ଫେରିଲାନି। ଯେତେବେଳେ ଫେରିଲାନି, ରୁବିର ମା ଖୋଜାଖୋଜି କଲା ଆଖପାଖ ପଡ଼ୋଶୀ, ତାନ୍ତ୍ରିକ, ଇଏ ସିଏ ତା ପାଖକୁ ଯାଇ ବହୁତ ଖୋଜାଖୋଜି କଲା। ସେଦିନ ରାତିରେ ରୁବି ଫେରିଲାନି। ରୁବିର ମା ଭାବିଲା, ରୁବି କୁଆଡ଼େ ଯାଇଥିବ, ପୁଣି ଫେରି ଆସିବ, ଗୋଟେ 2 ଦିନ ପରେ ଫେରି ଆସିବ। ଫେରିଲାନି, କିନ୍ତୁ 4 ଦିନ ଲାଗିଗଲା। ରୁବିର ମାକୁ ଟେନସନ୍ ହେଲା କି ମୋ ଝିଅ ଗଲା ତ ଗଲା କୁଆଡ଼େ?
ରୁବିର ମା ପାଖ ପୋଲିସ ଷ୍ଟେସନକୁ ଗଲା ଆଉ ଏଫଆଇଆର୍ ମଧ୍ୟ ଦେଲା। ପୋଲିସ ପଚାରିଲେ ତାକୁ, ସେ କୁଆଡ଼େ ଯାଇଥିଲା, କ'ଣ କରିଥିଲା। ରୁବିର ମା କହିଲା, ସେ କହିକି ଗଲା କି ମୁଁ ତାନ୍ତ୍ରିକ ପାଖକୁ ଯାଉଛି, ଆଉ ଫେରିଲାନି। ସବୁବେଳେ ଯାଏ, ସବୁଦିନ ପରି ଯାଏ, ସବୁବେଳେ ଯାଏ। ତ ଯେତେବେଳେ ପୋଲିସ ଜାଣିଲେ କଥା, ପୋଲିସକୁ ବି ସନ୍ଦେହ ହେଲା ତାନ୍ତ୍ରିକ ଉପରେ। ଯଦି ସବୁବେଳେ ଯାଉଥିଲା ତ ସେଦିନ ସାବିତ୍ରୀ ଥାଏ। ତ ପୋଲିସ କ'ଣ କଲା, ତାନ୍ତ୍ରିକକୁ ଉଠେଇ ଆଣିଲା। ତାନ୍ତ୍ରିକକୁ ଉଠେଇ ଆଣିଲା ପରେ ତାନ୍ତ୍ରିକକୁ ପଚରା ପଚରି କଲା। ତାନ୍ତ୍ରିକ ମାନିଲାନି। ତାନ୍ତ୍ରିକ ପାଖକୁ ଯେହେତୁ ସାବିତ୍ରୀ ଦିନ ସେ ଆସିନି, ତାନ୍ତ୍ରିକ ମାନିଲାନି, ମନା କଲା, କହିଲା ମୋ ପାଖକୁ ଆସିନି। ତଥାପି ପୋଲିସ ତାକୁ ମାରପିଟ କଲା। ମାରପିଟ କରିସାରିବା ପରେ ତାକୁ ଥାର୍ଡ଼ ଡିଗ୍ରୀ ମଧ୍ୟ, ଥାର୍ଡ଼ ଡିଗ୍ରୀ ଟର୍ଚର କଲା। ତଥାପି ତାନ୍ତ୍ରିକ ମାନିଲା ନାହିଁ। ତାପରେ ଯେତେବେଳେ ତାନ୍ତ୍ରିକ ମାନିଲାନି, ସନ୍ଦେହ ଆଉ କୁଆଡ଼େ କୁଆଡ଼େ ଗଲା। ରୁବିର ମା ପୋଲିସକୁ ରୁବିର ଫୋନ୍ ଦେଲା। ରୁବି କାହା ସହିତ କଥା ହୁଏ, କାହା ସହିତ ଅଧିକ ସମୟ ଧରି କଥା ହୁଏ, କାହା ସହିତ ସବୁବେଳେ କଥା ହୁଏ। ତ ପୋଲିସ ଦୁଇଟା ନମ୍ବର ବାହାର କଲା। ତାଙ୍କ ଭିତରୁ ଜଣେ ତାନ୍ତ୍ରିକ, ଆଉ ଜଣଙ୍କ ନାଁ ପ୍ରାୟ ପବନ। ତ ପୋଲିସ ତାନ୍ତ୍ରିକକୁ ତ ଉଠେଇ ଆଣିଥିଲା। ତାପରେ ପବନ, ଯାହା ସହିତ ଅଧିକ ସମୟ ଧରି କଥା ହେଉଥିଲା, ସବୁବେଳେ କଥା ହେଉଥିଲା, ତାକୁ ବି ନେଇ ଆସିଲେ ଥାନାକୁ। ତାନ୍ତ୍ରିକ ଆଉ ପବନକୁ ବହୁତ ପଚରା ଉଚରା କଲେ, ବାରମ୍ବାର ଥାର୍ଡ଼ ଡିଗ୍ରୀ ଆପ୍ଲାଏ କଲେ, କିନ୍ତୁ ତାନ୍ତ୍ରିକ ମନା କଲା, ପବନ ବି ମନା କଲା। ତାପରେ ଯେତେବେଳେ ଏତେ ଥାର୍ଡ଼ ଡିଗ୍ରୀ ପରେ ଏମାନେ ମାନିଲେନି ଦୁଇ ଜଣ, ପୋଲିସରେ ବି ସନ୍ଦେହ ଏଇ ଦୁଇ ଜଣଙ୍କ ଉପରୁ ଉଠିବାକୁ ଆସ୍ତେ ଆସ୍ତେ ଲାଗିଲା। ତାପରେ କେସ୍ଟାକୁ ଦୁଇ ଜଣଙ୍କୁ ଛାଡ଼ିଦେଲେ। କିଛି ଦିନ ପରେ ଯେତେବେଳେ ଦୁଇ ଜଣ ମାନିଲେନି, ପୋଲିସ ଦୁଇ ଜଣଙ୍କୁ ଛାଡ଼ିଦେଲେ। କିନ୍ତୁ ପୋଲିସ ତାଙ୍କ ଉପରେ ନଜର ରଖିବା ପାଇଁ ନଜର ରଖିଲେ। ଦିନ ବିତିଗଲା। 2020 ପ୍ରାୟ ମାର୍ଚ୍ଚ ଏପ୍ରିଲ ବେଳେ, ଏପ୍ରିଲ ମାସ ହେଇଗଲା। ଯେତେବେଳକୁ 6 ମାସ ବିତି ଯାଇଥାଏ। 6 ମାସ ଭିତରେ ପୋଲିସର କେସ୍ ଉପରୁ ସେତେ ଦିଲଚସ୍ପି ବି ନଥାଏ, କୁଆଡ଼େ ଯାଇଥିବ, କ'ଣ କରିଥିବ। ତାପରେ ଦୁଇ ଜଣଙ୍କୁ ଛାଡ଼ିଦେଲେ। ପୋଲିସ ପାଖକୁ ପୁଣି ସବୁଦିନ ପରି ରୁବିର ମା ଆସୁଥାଏ, କାରଣ ଦୁଇଟା ଛୁଆ ରୁବିର, କୁଆଡ଼େ ଗଲା କ'ଣ ନାହିଁ। ସେଦିନ ପୁଣି ଆସି ରୁବିର ମା ଥାନାରେ ହାଜିର ହେଲା। କହିଲା, ସାର୍, ମୋ ଝିଅ ବିଷୟରେ ମୋତେ କିଛି କୁହନ୍ତୁ, ସେ କୁଆଡ଼େ ଗଲା କ'ଣ ନାହିଁ। ରୁବିର ମା ପୁଣି ସେଦିନ ଫେରି ଆସିଲା। ସେଦିନ ଦିନରେ ଫେରି ଆସିଲା ଆଉ ସେଦିନ ରାତି ସନ୍ଧ୍ୟା ହେବାକୁ ଲାଗିଲା, ରାତି ହେଲା ପ୍ରାୟ। ସନ୍ଧ୍ୟା ପରେ ହଠାତ୍ ପବନ, ଯିଏ ରୁବି ଯାହା ସହିତ ଅଧିକ କଥା ହେଉଥିଲା ଫୋନରେ, ଯାହା କଲ୍ର ଡିଟେଲ୍ସ ବାହାରିଥିଲା କି ରୁବି ଯାହା ସହିତ ବାରମ୍ବାର କଥା ହେଉଥିଲା, ସେଦିନ ସେ ପବନ ଯିଏ ହଠାତ୍ ଆସିଲା, କହିଲା, ଥାନାରେ ଆସି ପୋଲିସମାନଙ୍କୁ କହିଲା, ଥରି ତା ଦେହରେ, ମାନେ ଯେତେବେଳେ ଥାନାକୁ ଆସିଲା ତା ଦେହରୁ ଗମ ଗମ ହେଇ ଝାଳ ବାହାରି ଯାଉଥାଏ, ତା କଥା କହୁଥାଏ, ତା ଓଠ ବି ଓଠକୁ ଓଠ ମାଡ଼ ହେଉଥାଏ, ସେ ଠିକରେ କଥା କହିପାରୁନଥାଏ। ପୋଲିସ ତାଙ୍କୁ କହିଲେ, କ'ଣ ହେଇଛି କୁହ। ସେତେବେଳେ ପବନ କହିଥିଲା କି ସାର୍, ମୋତେ ଜେଲରେ ପୁରେଇ ଦିଅ। ପୋଲିସ ବି ଆଶ୍ଚର୍ଯ୍ୟ ହେଇଗଲେ କି ମାନେ ଆକୁ କ'ଣ ହେଇଛି କ'ଣ ନାହିଁ, ଇଏ କ'ଣ କହୁଛି, ମୋତେ ଜେଲରେ ପୁରେଇ ଦିଅ। ବୋଧେ ଏତେ ମାଡ଼ ଖାଇକିରି ଏତେ ଥାର୍ଡ଼ ଡିଗ୍ରୀ ଟର୍ଚର ହେଲା, ସେଥିପାଇଁ ବୋଧେ ମାନସିକ ସ୍ଥିତି ଖରାପ ହେଇଯାଇଛି, ସେଥିପାଇଁ ଆସି କହିଲା। ତାପରେ ପୋଲିସ ପୁଣି ଭଲରେ କହିଲେ, ଡରିବାର କିଛି ନାହିଁ, କ'ଣ ହେଇଛି ସତ ସତ କୁହ, କ'ଣ ହେଇଛି। ପୁଣି କହିଲା ସେ, ମୋ ସାର୍, ମୋତେ ଜେଲରେ ପୁରେଇ ଦିଅ, ମୁଁ ରୁବିକୁ ମୁଁ ମାରିଛି। ସେତେବେଳେ ପୋଲିସ ମାନେ କହିଲେ, ଏତେ ଥାର୍ଡ଼ ଡିଗ୍ରୀ ଆପ୍ଲାଏ ହେଲା, ଏତେ ମାଡ଼ ଖାଇଲା, ପୁଣି କ'ଣ ପାଇଁ କହୁଛି କି ମୁଁ ହତ୍ୟା କରିଛି ରୁବିକି? ତାଙ୍କୁ ବିଶ୍ୱାସ ହେଲାନି। ତାପରେ ପୋଲିସ ମାନେ କହିଲେ, ଭାଇରେ, ତୁ ଡରିବାର ନାହିଁ, ବିଲକୁଲ ଡର ନା, କିନ୍ତୁ ଭଲରେ କହ କ'ଣ ହେଇଛି।
ସେତେବେଳେ ପବନ କହିଥିଲା ରୁବିକୁ କେମିତି ମାରିଥିଲା। ସାବିତ୍ରୀ ଦିନ ରୁବି ତାନ୍ତ୍ରିକ ପାଖକୁ ଆସୁଛି କହି ତା ମାଆକୁ ସିଧା ଆସିଥିଲା ପବନର ଘରକୁ। ପବନର ଘରକୁ ଯେତେବେଳେ ଆସିଲା, ପବନ ବି ଘର ଥାଏ। ପବନ କହିଲା କି ସେ ତାନ୍ତ୍ରିକ ପାଖକୁ ଆସେ, ମୁଁ ବି ସେ ତାନ୍ତ୍ରିକ ପାଖକୁ ଯାଏ। ଆଉ ତାର ମୋର ଏମିତି ଦେଖା ସାକ୍ଷାତ ହେଇଥିଲା। ଆଉ ତା ଭିତରେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ଭିତରେ ତା ମୋ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆମର ପ୍ରେମ ସମ୍ପର୍କ ଯେତେବେଳେ ଗଢ଼ି ଉଠିଥିଲା, ଆମେ ତାର ମୋର ବହୁତ ସମୟ ଧରି ବସିକିରି ପାଖରେ ବସିକି କଥାବାର୍ତ୍ତା ହଉ। ଏବଂ ମୋର ଇଚ୍ଛା ଥିଲା କି ସେ ସାବିତ୍ରୀ ଦିନ ମୋ ଘରେ ସାବିତ୍ରୀ ରାତିଟା ରହୁ ଆଉ ମୋ ସହିତ ଶୋଉ ସେ, ଯେମିତି ସ୍ୱାମୀ ସ୍ତ୍ରୀ ରୁହନ୍ତି, ସ୍ୱାମୀ ସ୍ତ୍ରୀ ଶୁଅନ୍ତି, ସେମିତି ସେ ମୋ ପାଖରେ ସ୍ତ୍ରୀ ହେଇ ଶୋଉ। ଯେତେବେଳେ ସେଦିନ ରାତିରେ ରୁବିକୁ ବାଧ୍ୟ କରୁଥିଲା ପବନ ତା ପାଖରେ ଶୋଇବା ପାଇଁ, ସେତେବେଳେ ରୁବି ମନା କରିଥିଲା କି ମୋର ଦୁଇଟା ଛୁଆ, ମୋ ମା ଅଛନ୍ତି ଘରେ, ମୁଁ ରହିପାରିବିନି, ଯାହା ବି ହେବ ଆମର ବାହାଘର ପରେ ହେବ। ସେତେବେଳେ ପବନର ରାଗ ଚିଡ଼ିଥିଲା, ପାଖରେ ଥିବା ଲୁହାକୁ ଧରି ତା ମୁଣ୍ଡକୁ, ରୁବିର ମୁଣ୍ଡକୁ ପିଟି ଦେଇଥିଲା। ଯେତେବେଳେ ରୁବିର ମୁଣ୍ଡକୁ ପିଟି ଦେଇଥିଲା, ରୁବି ସେଇଠି ହିଁ ମରିଯାଇଥିଲା। ସେତେବେଳେ ପବନର ନିଶା ଛାଡ଼ି ଯାଇଥିଲା। ପବନ ବହୁତ ପିଇଥାଏ, ପବନର ନିଶା ସେଇଠି ଛାଡ଼ି ଯାଇଥିଲା। ଯେତେବେଳେ ରୁବି ଉଠି ନଥିଲା ଆଉ ଯୋଉ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲା ସେ ପୁରା ରୁମ୍ଟା। ତ ପବନକୁ ବୁଦ୍ଧି ଆସିଲା କି ସେ ସେଇଠି ସେଇ ତାରି ରୁମ୍ରେ ଖୋଳିଲା, ମାଟି ଖୋଳିଲା, ମାଟି ଖୋଳି ରୁବିକୁ ପୁରା ପୋତି ପୁଣି ଆଗରୁ ଯେମିତି ତା ରୁମ୍ ଥିଲା ସେମିତି କରିଦେଇଥିଲା। ତାପରେ ଯେତେବେଳେ ରୁବିକି ଖୋଜାଖୋଜି କଲେ, ରୁବିକି ତ ସେଇ ଘରେ ସେ ପବନ ପୋତି ଦେଇଛି। ଯେତେବେଳେ ରୁବିକି ଖୋଜାଖୋଜି କଲେ, ସେତେବେଳେ ତାନ୍ତ୍ରିକ ଉପରେ ଶକ୍ ହେଲା। ତାନ୍ତ୍ରିକ ଉପରେ ଯେତେବେଳେ ଶକ୍ ହେଲା, ମୋ ଉପରେ କିଛି ଶକ୍ ହେଲାନି। ପବନ କହିବା କଥା, ମୋ ଉପରେ କିଛି ଶକ୍ ହେଲାନି। ତାନ୍ତ୍ରିକକୁ ପଚରା ଉଚରା କଲେ, ଆଉ ମୋ ଉପରେ ଶକ୍ ଯେତେବେଳେ ହେଲାନି, ମୁଁ ମୋର ସେମିତି ଚଳି ଯାଉଥିଲି, ସେମିତି ଚଳି ଯାଉଥିଲି। ମୋତେ ପୋଲିସ ମୋ ପାଖକୁ ଆସୁନଥିଲେ, କେହି ବି ମୋତେ ସନ୍ଦେହ କରୁନଥିଲେ, ଆଉ ମୁଁ ଚଳି ଯାଉଥିଲି। ତାପରେ ଯେତେବେଳେ ସେ ଘରେ 2-3 ଦିନ ରହିଲା ପବନ, ଯେତେବେଳେ ସେ ଘରେ 3 ଦିନ ରହିଲା ମଦ ପିଇକିରି, ସେ ଘରେ ତା କଥା ମନେ ପଡ଼େନି, ତାକୁ ଡର ଲାଗେ, ସତେ ଯେମିତି ଲାଗେ ରୁବି ପଳେଇ ଆସୁଛି ତା ପାଖକୁ ଆଉ ତାକୁ ଉଠଉଛି। ଆଉ ସେ ଯାହାକୁ ବି ଦେଖୁଛି, ସେ ଯାହାକୁ ବି ଦେଖିଲା, ପବନ ଯାହାକୁ ବି ଦେଖିଲା, ତା ମୁହଁ ରୁବି ମୁହଁ ପରି ଦେଖାଗଲା। ଏମିତି ରୁବି ମଲା ପରଠାରୁ 6 ମାସ ବିତିଗଲା। ପ୍ରଥମ 2-4 ଦିନ, 5 ଦିନ, 6 ଦିନ ତାକୁ କିଛି ଯାହା ଜଣାପଡ଼େ, ତାକୁ ଡର ଲାଗେ, ସେ ମଦ ପିଇଥାଏ, ମଦ ନିଶାରେ ସବୁ ଭୁଲିଯାଏ, ସେ ତାର ଶୋଇପଡ଼େ। କିନ୍ତୁ କିଛି ଦିନ, 5-6 ଦିନ ପରେ ତାକୁ ଆଉ ମଦ ନିଶା ହିଁ ହେଲାନି କି ନିଦ ବି ଆଉ ହେଲାନି। ଯେତେବେଳେ ନିଦ ହେଲାନି, ସେତେବେଳେ ରୁବି ସତେ ତାକୁ ଯେମିତି ଲାଗେ ରୁବି ତା ପାଖରେ ଅଛି, ରୁବି ତାକୁ ଡରଉଛି, ରୁବି ତାକୁ ଟେକିକି ନେଇକି ଯାଉଛି, ରୁବି ତାକୁ ଟେକି ଫୋପାଡ଼ି ଦେଉଛି, ତାକୁ ଏମିତି ଲାଗିଲା। ରୁବି ତାକୁ ଡରେଇଲା, ଭୟାନକ ତାକୁ ଡରେଇଲା। ସେତେବେଳେ ପବନକୁ ନିଦ ହେଲାନି, ପବନକୁ କିଛି ବି କାହା ମୁହଁ ଦେଖାଗଲାନି, ସମସ୍ତଙ୍କ ମୁହଁରେ ରୁବି ହିଁ ରୁବି ଦେଖାଗଲା। ବାଧ୍ୟ ହେଇକି ପବନ ଥାନାକୁ ଆସିକିରି କହିଲା ଏକଥା କି ମୁଁ ସାର୍ ଏମିତି ଏମିତି ଘଟଣା। ପୋଲିସ ଯେତେବେଳେ ଏ ଘଟଣା ଶୁଣିଲା, ପୋଲିସକୁ ବି ସନ୍ଦେହ ହେଲାନି। କହିଲା, ଆକୁ ଏତେ ଥାର୍ଡ ଡିଗ୍ରୀ ଟର୍ଚର କଲୁ, ଏତେ ସେତେ ଇଏ କଲୁ, କିନ୍ତୁ ଇଏ ମାନିଲାନି, ଇଏ ବୋଧେ ଗୋଟେ କାହାଣୀ କହୁଛି, ମାନସିକ ପାଗଳା ହେଇଯାଇକିରି ଗୋଟେ କାହାଣୀ କହୁଛି। ତାପରେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିବା ପାଇଁ ପବନର ଘରକୁ ପଠେଇଲେ, ସତ କି ମିଛ ଜାଣିବା ପାଇଁ, ସେତେବେଳେ ପୋଲିସ ବି ଦେଖି ସ୍ତବ୍ଧ ହୋଇଯାଇଥିଲା ପବନର ଘର। କାରଣ ପୋଲିସ ଯାଇ ଖୋଳିଥିଲା, 6 ମାସ ଯେହେତୁ ବିତି ଯାଇଥିଲା, ସେ ରୁବିର ଶରୀରରୁ ମାଂସ ଗୁଡ଼ା ସବୁ ସଢ଼ି ଯାଇଥିଲା, ମିଳି ଯାଇଥିଲା ବା ମାଟିରେ ମିଶି ଯାଇଥିଲା। ରୁବିର କେବଳ କଙ୍କାଳ ଥିଲା। ଯେତେବେଳେ କଙ୍କାଳ ଥିଲା, ସେତେବେଳେ ରୁବି ଇଏ ରୁବି କି ଆଉ କେହି ତ ଲାଷ୍ଟକୁ ଚିହ୍ନିବା ମୁସ୍କିଲ ହେଇଯାଇଥିଲା। ସେତେବେଳେ ପଠାଯାଇଥିଲା, ରୁବିର ମାଆକୁ ଡକାଯାଇଥିଲା କି ରୁବିର ମା ବି କଙ୍କାଳକୁ ଦେଖି ଚିହ୍ନି ପାରିନଥିଲା। କେମିତି ଚିହ୍ନିବ ବା? ଖାଲି କଙ୍କାଳ, ଦେହରେ କିଛି ନାହିଁ, କେମିତି ଚିହ୍ନିବ?
କିନ୍ତୁ ରୁବିର ମାଆକୁ ପଚାରିଥିଲେ, ସେମିତି କିଛି ଅଛି କି, ସେମିତି କିଛି ଥିଲା କି ରୁବିର ଦେହରେ ଯାହାକୁ ଆପଣ ଜାଣି ଚିହ୍ନି ପାରିବେ? ଖୋଜୁ ଖୋଜୁ ରୁବିର ମା କହିଥିଲା, ସେ ହାତରେ ଗୋଟେ କଙ୍କଣ ପିନ୍ଧିଥିଲା, ଯାହାକି ସେଇଠୁ ମିଳିଥିଲା। ରୁବିର ମା ଚିହ୍ନି ପାରିଲା, ହଁ, ଇଏ ମୋ ଝିଅର। ତାପରେ ପୋଲିସ ପଚାରିଥିଲା, ଆଉ କିଛି ଅଛି କି? ତାପରେ ତା ରୁବିର ମଝି ସ୍ପାଇନାଲ କର୍ଡ଼ରେ ଲୁହାର ରଡ଼ ଲାଗିଥିଲା, ଅପରେସନ୍ ହେଇଥିଲା, ଲୁହାର ଷ୍ଟିଲ୍ ରଡ଼ ଲାଗିଥିଲା। ରୁବିର ମା ବି ଚିହ୍ନି ପାରିଥିଲା, କାହିଁକିନା ସେ କଙ୍କାଳ ଦେହରେ ସେ ଷ୍ଟିଲ୍ଟା ଲାଗିଥାଏ। ସେ ଚିହ୍ନି ପାରିଲା, ହଁ, ଏଇଟା ମୋ ଝିଅର ଲାଗିଥିଲା। ତ ସେତେବେଳେ ରୁବିର ମା ଚିହ୍ନି ଯାଇଥିଲା। ତାପରେ ପୋଲିସକୁ ବି ସକ୍ ହେଲା ତାର ଡିଏନ୍ଏ ଟେଷ୍ଟ ପାଇଁ। ଡିଏନ୍ଏ ଟେଷ୍ଟ ବି ହେଲା। ସେତେବେଳେ ଜାଣିବାକୁ ପାଇଲେ କି ରୁବି। ତ ସେତେବେଳେ ଯେତେବେଳେ ଜାଣିଲେ, ତ ପବନକୁ ଜେଲ୍ ହେଲା। ତ ପବନକୁ ଯେତେବେଳେ ଜେଲ୍ ହେଲା, ଯେତେବେଳେ ପୋଲିସ ସମସ୍ତେ ହାର ମାନି ଯାଇଥିଲେ, କେସ୍ ଭାବିଥିଲେ ଏ କେସ୍ ଏମିତି ଗଡ଼ି ଗଡ଼ି ଚାଲିଥାନ୍ତା ଯଦି ରୁବିର ପ୍ରେତାତ୍ମା ପବନକୁ ଡରେଇ ନଥାନ୍ତା। ରୁବିର ପ୍ରେତାତ୍ମା ବା ରୁବିର ଭୂତ ଯିଏ, ସେ ପବନକୁ ଡରେଇଲା ବୋଲି ପବନ ଆସିଲା ଥାନାକୁ ଆଉ ଥାନାରେ ସବୁ ସତ କଥା ମାନି ଯାଇଥିଲା। ତ ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା, ଆପଣମାନେ ସିଓର କମେଣ୍ଟ କରି ଜଣାନ୍ତୁ। କିନ୍ତୁ ଏ କାହାଣୀଟି ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ନେଇ ଆଧାରିତ। ଆପଣମାନେ ସିଓର ୟୁଟ୍ୟୁବରେ କିମ୍ବା ଗୁଗଲରେ ସର୍ଚ୍ଚ କରି ଜାଣିପାରିବେ, ଲକ୍ଷ୍ନୌ, ଉତ୍ତରପ୍ରଦେଶ ଲକ୍ଷ୍ନୌରେ କାହାଣୀଟି। ତ ସେ ବିଷୟରେ ମୋତେ ବିଦାୟ ଦିଅନ୍ତୁ ଏବଂ ନେକ୍ସଟ ଏମିତି କାହାଣୀ ଆସିବ କି ନାହିଁ, ମୋତେ ସିଓର କମେଣ୍ଟ କରି ଜଣାନ୍ତୁ। ସେ ବିଷୟରେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।